ଫ୍ରେଣ୍ଡସ୍, ପୂର୍ବ କ୍ଲାସ୍ରେ ଆମର DC 3ର ଭଲ୍ୟୁମ୍ 2ର ୟୁନିଟ୍ 15ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିଥିଲେ। ଆଜିର କ୍ଲାସ୍ରେ ଆମେ DC 3 volume 2ର ୟୁନିଟ୍ 16ର ଅଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ପଢ଼ିବା। ତ ଦେଖନ୍ତୁ, ୟୁନିଟ୍ 16ର ଟପିକ୍ କ'ଣ ଅଛି? ଟପିକ୍ ଅଛି "Some themes and messages in ECCE"। ଏର ଓଡ଼ିଆ ମିନିଂ ହେଉଛି ECCର କିଛି ବିଷୟବସ୍ତୁ ଏବଂ ବାର୍ତ୍ତା ବିଷୟରେ ଏହି ୟୁନିଟ୍ରେ ପଢ଼ିବା। ECC first କ'ଣ ଆପଣମାନେ ଜାଣିଥିବେ, ପୂର୍ବରୁ ବହୁତ ଥର ପଢ଼େଇଛି। ECC ହେଉଛି Diploma in Early Childhood Care and Education। ତ ଶିଶୁମାନଙ୍କ ଯତ୍ନ ଓ ଶିକ୍ଷା ଉପରେ ECCର ଗୋଟେ ପ୍ରସଙ୍ଗ। ତ ଏହି ବିଷୟରେ ଆମେ ଡିଟେଲ୍ସରେ ପଢ଼ିବା। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ ଦେଲା କି ପିଲା ଜନ୍ମ ହେବା ପରେ କେବେଠାରୁ ତା ସହିତ କଥାବାର୍ତ୍ତା କରିବା ଉଚିତ? ଏର ଆନ୍ସର ହେଉଛି ଅପସନ୍ ସି, ଜନ୍ମ ଦିନରୁ। ମାନେ ପିଲା ଜନ୍ମ ହେଲା ମାତ୍ରକେ ସେଇ ଦିନରୁ ହିଁ ତା ସହିତ କଥାବାର୍ତ୍ତା କରିବା ଉଚିତ। ଦେନ୍ 2 ନମ୍ବର କ୍ୱେଶ୍ଚନ୍, ଶିଶୁ ସହିତ ଅଧିକ କଥାବାର୍ତ୍ତା କଲେ ତାର କେଉଁ ବିକାଶ ଭଲ ହୁଏ? ଏର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଭାଷାଗତ ବିକାଶ। ମାନେ ଛୁଆ ସହିତ ଯଦି ଆମେ ଅଧିକ ସମୟ କଥାବାର୍ତ୍ତା କରୁଛନ୍ତି, ଦେନ୍ ତାର ଲାଙ୍ଗୁଏଜ ଡେଭଲପମେଣ୍ଟ ବା ଭାଷାଗତ ବିକାଶ ହୋଇଥାଏ। ଦେନ୍ 3 ନମ୍ବର କ୍ୱେଶ୍ଚନ୍, ବୀଣା ମା ମାନଙ୍କୁ ପିଲା ସହ କଥା ହେବାର ଗୁରୁତ୍ୱ ବୁଝାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର କରିଥିଲେ? କହିଲେ କି ବୀଣା ମା ମାନଙ୍କୁ ପିଲାଙ୍କ ସହ କଥା ହେବାର ଯୋଉ ଗୁରୁତ୍ୱ ବୁଝାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ରୋଲ ପ୍ଲେ ବା ଅଭିନୟ ପଦ୍ଧତି। ଦେନ୍ 4 ନମ୍ବର କ୍ୱେଶ୍ଚନ୍, ଛୋଟ ପିଲାମାନେ କଥା କହିବା ପୂର୍ବରୁ କ'ଣ କରିପାରନ୍ତି? ଏହାର ଆନ୍ସର ହେଉଛି ଅପସନ୍ ସି, ଭାଷା ବୁଝିପାରନ୍ତି। କାହିଁକିନା ସେ ଭାଷା ବୁଝିଲେ ତ କଥା ହେବେ ନା। ତ ଛୋଟ ପିଲାମାନେ କଥା କହିବା ପୂର୍ବରୁ ସେମାନେ ଫାର୍ଷ୍ଟ କ'ଣ କରନ୍ତି ନା ଭାଷା ବୁଝିପାରନ୍ତି। ଦେନ୍ 5 ନମ୍ବର କ୍ୱେଶ୍ଚନ୍, ରୋଲ ପ୍ଲେ ଏବଂ ନାଟକ ମାନେ ଡ୍ରାମା, ରୋଲ ପ୍ଲେ ଆଉ ଡ୍ରାମା ମଧ୍ୟରେ ଦୁଇଟି ପାର୍ଥକ୍ୟ, ସରି, ମୁଖ୍ୟ ପାର୍ଥକ୍ୟ କ'ଣ? କହିଲେ ରୋଲ ପ୍ଲେ ଆଉ ଡ୍ରାମା ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ରୋଲ ପ୍ଲେରେ କୌଣସି ସ୍କ୍ରିପ୍ଟ ବା ସଂଳାପ ନଥାଏ। କହିଲେ କି ଯେତେବେଳେ ରୋଲ ପ୍ଲେ ହୁଏ, ସେ କ୍ଷେତ୍ରରେ କ'ଣ କୌଣସି ସ୍କ୍ରିପ୍ଟ ବା ସଂଳାପ ନଥାଏ, କିନ୍ତୁ ଡ୍ରାମାର ପୂର୍ବରୁ ଶିଖା ଯାଇଥାଏ, ସ୍କ୍ରିପ୍ଟ ଦିଆଯାଇଥାଏ। ତ ଏଇଟା ହେଲା ପାର୍ଥକ୍ୟ। ଦେନ୍ 6 ନମ୍ବର କ୍ୱେଶ୍ଚନ୍, ପ୍ରାକ୍ ବିଦ୍ୟାଳୟର ପିଲାମାନଙ୍କୁ କିପରି ଖାଦ୍ୟ ଦେବା ଉଚିତ? ପ୍ରାକ୍ ବିଦ୍ୟାଳୟ ସମୟରେ ପିଲାଙ୍କୁ କିପରି ଖାଦ୍ୟ ଦେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ସି, ଅଳ୍ପ ପରିମାଣରେ ବାରମ୍ବାର। ମାନେ ଯେତିକିବେଳେ ସେମାନେ ପ୍ରି ସ୍କୁଲରେ ପଢ଼ନ୍ତି, ତ ସେତେବେଳେ ତାଙ୍କୁ କ'ଣ ନା ଅଳ୍ପ ଆଉ ବାର ବାର ଖାଦ୍ୟ ଦେବା ଉଚିତ। ଦେନ୍ ମାନେ ଯେହେତୁ ସେମାନେ ଛୋଟ ଥାଆନ୍ତି। ଦେନ୍ 7 ନମ୍ବର କ୍ୱେଶ୍ଚନ୍, ଶ୍ୟାମଲାଲ ପୋଷଣ ବିଷୟରେ ବୁଝାଇବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରିଥିଲେ? ଶ୍ୟାମଲାଲ ପୋଷଣ ବିଷୟରେ ବୁଝେଇବା ପାଇଁ କେଉଁ ପଦ୍ଧତି? ଏହାର ଆନ୍ସର ହେଉଛି ଅପସନ୍ ବି, ଭାଷଣ, ପ୍ରଦର୍ଶନ ଏବଂ ଆଲୋଚନା। ଭାଷଣ, ପ୍ରଦର୍ଶନ, ଆଲୋଚନା ତିନୋଟି ପଦ୍ଧତି ଅବଲମ୍ବନ କରିଥିଲେ ଶ୍ୟାମଲାଲ ପୋଷକ ବିଷୟରେ ବୁଝାଇବା ପାଇଁ। ଦେନ୍ 8 ନମ୍ବର କ୍ୱେଶ୍ଚନ୍, ଶିଶୁର ବିକାଶ ଠିକ୍ ଭାବରେ ହେଉଛି କି ନାହିଁ ତା କେଉଁଥିରୁ ଜଣାପଡ଼େ? ତାର ଗ୍ରୋଥ ଚାର୍ଟରୁ ଜଣାପଡ଼େ। ପୂର୍ବରୁ ମୁଁ ପଢ଼େଇଥିଲି। ଏହାର ଏବେ ଅପସନ୍ ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର, ବୃଦ୍ଧି ଚାର୍ଟ ବା ଗ୍ରୋଥ ଚାର୍ଟରୁ ଜଣାପଡ଼େ। ଶିଶୁର ବିକାଶ ଠିକ୍ ଭାବେ ହେଉଛି କି ନାହିଁ ଗ୍ରୋଥ ଚାର୍ଟରୁ ଜଣାପଡ଼େ, ଯୋଉଟାକି ହାଇଟ୍ ଅନୁସାରେ ତାର ୱେଟଟା ଠିକ୍ ବଢୁଛି କି ନାହିଁ, ତାକୁ ହିଁ କୁହନ୍ତି ଗ୍ରୋଥ ଚାର୍ଟ। ଦେନ୍ 9 ନମ୍ବର କ୍ୱେଶ୍ଚନ୍, ଶ୍ୟାମଲାଲ ମା ମାନଙ୍କୁ କେଉଁ ଖାଦ୍ୟ ପ୍ରସ୍ତୁତି କରି ଦେଖାଇଥିଲେ? ମା ମାନେ ଯିଏ ଶ୍ୟାମଲାଲ ମା ମାନଙ୍କୁ କେଉଁ ଖାଦ୍ୟ ନିଜେ ପ୍ରସ୍ତୁତ କରି ଦେଖାଇଥିଲେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି। ଦେଖନ୍ତୁ, କହିଲା ଚିକ୍ସ ବା ବାଦାମ ପଟି। ବୁଝିହେଲା? ଚିକ୍ସ ବା ବାଦାମ ପଟି ନିଜେ ବନେଇକି ମା ମାନଙ୍କୁ ଶିଖେଇଥିଲେ। ଚିକ୍କି ମିନ୍ସ ବୁଝିପାରୁଛନ୍ତି? ଚିକ୍କି ଆଉ ବାଦାମ ପଟି କ'ଣ? ମାନେ ଯେମିତି ସବୁ ଅଙ୍ଗନବାଡ଼ିରେ ଯେମିତି ଖାଦ୍ୟ ମାନେ ଯେମିତି ମିଳୁଛି ଗୁଣ୍ଡ, ତ ସେଇପରି ଭାବେ ଚିକ୍ସି ଆଉ ବାଦାମ ପଟି କିପରି ଭାବେ ପ୍ରସ୍ତୁତ କରାହବ, ସେଇଟା କ'ଣ କରିଥିଲେ ନା ଶ୍ୟାମଲାଲ ନିଜେ ପ୍ରସ୍ତୁତ କରି ମା ମାନଙ୍କୁ ଦେଖେଇଥିଲେ। ବୁଝିହେଲା? ମାନେ ସେମିତି ଟାଇପର ଗୋଟେ ଖାଦ୍ୟ। ଦେନ୍ 10 ନମ୍ବର କ୍ୱେଶ୍ଚନ୍, ଗୁଡ଼ରେ କେଉଁ ପୋଷକ ତତ୍ତ୍ୱ ଅଧିକ ଥାଏ ଯାହା ଚିନିରେ ନଥାଏ? କହିଲା କି ଗୁଡ଼ରେ କେଉଁ ପୋଷକ ତତ୍ତ୍ୱ ଅଧିକ ଥାଏ ଯାହା ଚିନିରେ ନଥାଏ? ଏହାର ଆନ୍ସର ହେଉଛି ଲୌହସାର।
ଗୁଡ଼ରେ ବହୁତ ପରିମାଣରେ ଲୌହସାର ଥାଏ ବା ଆଇରନ୍ ଥାଏ। ଦେନ୍ 11 ନମ୍ବର କ୍ୱେଶ୍ଚନ୍, ଖାଦ୍ୟକୁ କେତୋଟି ମୁଖ୍ୟ ଭାଗରେ ବିଭକ୍ତ କରାଯାଇଛି? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ଖାଦ୍ୟକୁ ମୁଖ୍ୟତଃ ତିନୋଟି ଭାଗରେ ବିଭକ୍ତ କରାଯାଇଛି। ଦେନ୍ 12 ନମ୍ବର କ୍ୱେଶ୍ଚନ୍, ଉର୍ମିଳା ଗର୍ଭବତୀ ମହିଳାଙ୍କ ଯତ୍ନ ବିଷୟରେ ବୁଝାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର କରିଥିଲେ? ଉର୍ମିଳା କେଉଁ ପଦ୍ଧତି ବ୍ୟବହାର କରିଥିଲେ? ଏହାର ଆନ୍ସର ହେଉଛି option number A, case study ବା ଘଟଣା ଅଧ୍ୟୟନ ପଦ୍ଧତି ବ୍ୟବହାର କରିଥିଲେ। କେସ୍ ଷ୍ଟଡି ବା ଘଟଣା ଅଧ୍ୟୟନ। ଦେନ୍ 13 ନମ୍ବର କ୍ୱେଶ୍ଚନ୍, ଗର୍ଭ ଅବସ୍ଥାରେ ଜଣେ ମହିଳାଙ୍କ ଓଜନ କେତେ ବଢ଼ିବା ଉଚିତ? ଏହାର ଆନ୍ସର ହେଉଛି 10ରୁ 12 କିଲୋ। ମାନେ ଗର୍ଭ ଅବସ୍ଥାରେ ଜଣେ ମହିଳାଙ୍କର ଓଜନ 10ରୁ 12 କିଲୋ ବଢ଼ିବା ଉଚିତ। ଦେନ୍ 14 ନମ୍ବର କ୍ୱେଶ୍ଚନ୍, ଜଣେ ଯଦି ଗର୍ଭବତୀ ମା କମ୍ ଖାଦ୍ୟ ଖାଆନ୍ତି, ତେବେ ପିଲା ଉପରେ କ'ଣ ପ୍ରଭାବ ପଡ଼େ? ଯଦି ଗୋଟେ ଗର୍ଭବତୀ ମାଟେ ସେ କମ୍ ପରିମାଣରେ ଖାଦ୍ୟ ଖାଉଥିବ, ପିଲା ଉପରେ କ'ଣ ପ୍ରଭାବ ପଡ଼ିବ? ଏହାର ଆନ୍ସର ହେଉଛି ଅପସନ୍ ବି, ପିଲା କମ୍ ଓଜନର ହୁଏ। ଗୋଟେ ପିଲାଟା ତା ମା କମ୍ ଖାଇଲେ ଅବଭିୟସଲି ପିଲା ଉପରେ କମ୍ ଓଜନ ହବ, ତାକୁ କମ୍ ପ୍ରୋଟିନ୍ ପୋଷଣ କମ୍ ଗଲା। ତ ଏହାର ଆନ୍ସର ହେଉଛି ଅପସନ୍ ବି। ଦେନ୍ 15 ନମ୍ବର କ୍ୱେଶ୍ଚନ୍, ଜନ୍ମରୁ 6 ମାସ ପର୍ଯ୍ୟନ୍ତ ଶିଶୁ ପାଇଁ ସର୍ବୋତ୍ତମ ଖାଦ୍ୟ କ'ଣ? ଜନ୍ମରୁ 6 ମାସ କହିଛି, ତାର ଆନ୍ସର ହେଉଛି ଅପସନ୍ ବି, ମାର କ୍ଷୀର ସର୍ବୋତ୍ତମ ଖାଦ୍ୟ। ଦେନ୍ 16 ନମ୍ବର କ୍ୱେଶ୍ଚନ୍, ରାଧା ପିଲାମାନଙ୍କୁ ସ୍ୱଚ୍ଛତା ଏବଂ ହାତ ଧୋଇବା ଶିଖାଇବା ପାଇଁ କେଉଁ ମାଧ୍ୟମ ବ୍ୟବହାର କରିଥିଲେ? ଏହାର ଆନ୍ସର ହେଉଛି ଅପସନ୍ ବି, ପପେଟ ଶୋ, କଣ୍ଢେଇ ନାଚ ବା ଖେଳ। ପପେଟ ଶୋ ମିନ୍ସ କଣ୍ଢେଇ ନାଚ ବା ଖେଳ ବ୍ୟବହାର କରିଥିଲେ ପିଲାମାନଙ୍କୁ ସ୍ୱଚ୍ଛତା, ହାତ ଧୋଇବା ଶିଖେଇବା ପାଇଁ। ବୁଝିହେଲା? ଦେନ୍ 17 ନମ୍ବର କ୍ୱେଶ୍ଚନ୍, ଶିଶୁ ଠାରୁ ଶିଶୁ ମାନେ ଚାଇଲ୍ଡ ଟୁ ଚାଇଲ୍ଡ ରଣନୀତି କାହିଁକି ଫଳପ୍ରଦ ହୁଏ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, କାରଣ ପିଲାମାନେ ଅନ୍ୟ ପିଲାମାନଙ୍କ କଥା ଶୀଘ୍ର ଗ୍ରହଣ କରନ୍ତି। ଗୋଟେ ଛୋଟ ପିଲା ଆଉ ଗୋଟେ ଛୋଟ ପିଲାର କଥାକୁ ଶୀଘ୍ର ଗ୍ରହଣ କରିଥାଏ। ସେଥିପାଇଁ ଶିଶୁ ଠାରୁ ଶିଶୁର ରଣନୀତି ସଫଳପ୍ରଦ ହୋଇଥାଏ। ଦେନ୍ 18 ନମ୍ବର କ୍ୱେଶ୍ଚନ୍, ରାଧାଙ୍କ ପପେଟ ଶୋରେ ରାମୁ ଚରିତ୍ର କାହିଁକି ବ୍ୟବହାର କରାଯାଇଥିଲା? ଏହାର ଆନ୍ସର ହେଉଛି ଅପସନ୍ ବି, ପିଲାମାନେ ରାମୁ ଚରିତ୍ର ସହ ନିଜକୁ ଯୋଡ଼ି ପାରିବେ। ମାନେ ରାଧା ଯୋଉ ପପେଟ ଶୋରେ ରାମୁ ଚରିତ୍ର ଏମିତି ଭାବେ ମାନେ ଚରିତ୍ର ଦେଇଥିଲେ, ଯେପରିକି ପିଲାମାନେ ରାମୁ ଚରିତ୍ର ସହ ନିଜକୁ କନେକ୍ଟ କରିପାରିବେ। ବୁଝିହେଲା? ଦେନ୍ 19 ନମ୍ବର କ୍ୱେଶ୍ଚନ୍, ସାପ ସିଢ଼ି ଖେଳ ମାଧ୍ୟମରେ ରାଧା କ'ଣ ଶିଖାଇଲେ? ଏହାର ଆନ୍ସର ହେଉଛି ଅପସନ୍ ସି, ଭଲ ଅଭ୍ୟାସ ସିଢ଼ି, ଖରାପ ଅଭ୍ୟାସ ସାପ। ମାନେ ଭଲ ଅଭ୍ୟାସ ହେଉଛି ସିଢ଼ିକି ସୂଚାଏ, ଖରାପ ଅଭ୍ୟାସ ହେଉଛି ସାପକୁ ସୂଚାଏ। ଖରାପ କାମ କଲେ ଆମକୁ ସାପ ଖାଇଦବ, ଭଲ ଅଭ୍ୟାସ କଲେ ଆମେ ଆଗକୁ ବଢିବା। ତ ସାପ ସିଢ଼ି ମାଧ୍ୟମରେ ରାଧା ଆମକୁ ଶିଖେଇଥିଲା। ଦେନ୍ 20 ନମ୍ବର କ୍ୱେଶ୍ଚନ୍, ରାଜେଶ ଶିକ୍ଷକମାନଙ୍କୁ କେଉଁ ପଦ୍ଧତିରେ ପଢ଼ାଇବାକୁ ପରାମର୍ଶ ଦେଇଥିଲେ? କହିଲା କି ରାଜେଶ ଶିକ୍ଷକମାନଙ୍କୁ କେଉଁ ପଦ୍ଧତିରେ ପଢ଼ାଇବାକୁ ପରାମର୍ଶ ଦେଇଥିଲେ? ଏହାର ଆନ୍ସର ହେଉଛି ଖେଳ ପଦ୍ଧତି। ବୁଝିହେଲା? Play way method. Then 21 number question, ଖେଳ ପଦ୍ଧତିର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ପିଲାମାନଙ୍କୁ ନିଜ ଅନୁସନ୍ଧାନ ଏବଂ ଆବିଷ୍କାର କରି ଶିଖିବାକୁ ହେବ। ପିଲାମାନେ ନିଜେ ଅନୁସନ୍ଧାନ ଏବଂ ଆବିଷ୍କାର କରି ଶିଖିବାକୁ ହେବ, ପ୍ଲେ we ମେଥଡର ମୁଖ୍ୟ ଉଦ୍ଦେଶ୍ୟ। ଦେନ୍ 22 ନମ୍ବର କ୍ୱେଶ୍ଚନ୍, ରାଜେଶ ଶିକ୍ଷକମାନଙ୍କ ମନୋଭାବ ବଦଳାଇବା ପାଇଁ କେଉଁ ପଦ୍ଧତି ବ୍ୟବହାର କଲେ? ରାଜେଶ ଶିକ୍ଷକମାନଙ୍କ ମନୋଭାବ ବଦଳାଇବା ପାଇଁ ସେ କ'ଣ କଲେ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଆଲୋଚନା ବା ଗ୍ରୁପ ଡିସ୍କସନ୍। ରାଜେଶ ଶିକ୍ଷକମାନଙ୍କ ମନୋଭାବ ବଦଳାଇବା ପାଇଁ ସେ ଗ୍ରୁପ ଡିସ୍କସନ୍ କରିଥିଲେ। ଦେନ୍ 23 ନମ୍ବର କ୍ୱେଶ୍ଚନ୍, ଏକ ଭଲ ବାର୍ତ୍ତା ବା ଗୁଡ୍ ମେସେଜର ଲକ୍ଷଣ କ'ଣ ହେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ସି, ସରଳ, ସ୍ପଷ୍ଟ ଏବଂ କାର୍ଯ୍ୟମୁଖୀ ହେବା ଉଚିତ। ମାନେ ସବୁବେଳେ ଗୋଟେ ଗୁଡ୍ ମେସେଜଟା ସରଳ, ସ୍ପଷ୍ଟ ଏବଂ କାର୍ଯ୍ୟମୁଖୀ ହେବା ଉଚିତ। ଦେନ୍ 24 ନମ୍ବର କ୍ୱେଶ୍ଚନ୍, ଯୋଗାଯୋଗ କରିବାର ପ୍ରଥମ ସୋପାନ ବା ପଦକ୍ଷେପ କ'ଣ? ଏହାର ଆନ୍ସର ହେଉଛି ଅପସନ୍ ବି, ବାର୍ତ୍ତା ଚିହ୍ନଟ କରିବା। ମାନେ ଯୋଗାଯୋଗ କରିବାର ସବୁଠାରୁ ପ୍ରଥମ ସୋପାନ ହେଉଛି ବାର୍ତ୍ତା ଚିହ୍ନଟ କରିବା। ଦେନ୍ 25 ନମ୍ବର କ୍ୱେଶ୍ଚନ୍, ଆଲୋଚନା ସମୟରେ ଜଣେ ଶିକ୍ଷକଙ୍କର ଭୂମିକା କ'ଣ ହେବା ଉଚିତ? ଏହାର ଆନ୍ସର ହେଉଛି ଅପସନ୍ ନମ୍ବର ବି, ସହାୟକ ଆଣ୍ଡ ସହାୟକ ବା ଫ୍ୟାସିଲିଟେଟର ଭଳି। ମାନେ ଯେତେବେଳେ ଆଲୋଚନା ସମୟରେ ଜଣେ ଶିକ୍ଷକଙ୍କର ଭୂମିକା ସହାୟକ ବା ଫ୍ୟାସିଲିଟେଟର ଭଳି ହେବା ଦରକାର। ବୁଝିହେଲା? ଦେନ୍ 26 ନମ୍ବର କ୍ୱେଶ୍ଚନ୍, ପିଲାମାନଙ୍କୁ ଭିଟାମିନ୍ ଏ କାହିଁକି ଦିଆଯାଏ?
ଏହାର ଆନ୍ସର ହେଉଛି ଅପସନ୍ ବି, ଅନ୍ଧାରକଣା ରୋଗରୁ ରକ୍ଷା ପାଇବା ପାଇଁ ପିଲାମାନଙ୍କୁ ଭିଟାମିନ୍ ଏ ଦିଆଯାଇଥାଏ। ଦେନ୍ 27 ନମ୍ବର କ୍ୱେଶ୍ଚନ୍, ମଇଳା ହାତରେ ଖାଇଲେ କେଉଁ ରୋଗ ହେବାର ସମ୍ଭାବନା ଥାଏ? ମଇଳା ହାତରେ ଖାଇଲେ, ଏହାର ଆନ୍ସର ହେଉଛି ଅପସନ୍ ବି, ଝାଡ଼ା ହେବାର ସମ୍ଭାବନା ଥାଏ। ଦେନ୍ 28 ନମ୍ବର କ୍ୱେଶ୍ଚନ୍। ତ ଫ୍ରେଣ୍ଡସ୍, 28 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେହେତୁ ଆମର ଏକ୍ଜାମ୍ କାଲି ଅଛି, ତ ଆପଣଙ୍କୁ ଆମର କୋର୍ସ MCQ sudden ହେଇଗଲା। ଆଗରୁ ଆମେ ଲଙ୍ଗ୍ ଟାଇପ୍ରେ କ୍ଲାସେସ୍ କରିବୁ ବୋଲି ଆମେ ଭାବିଥିଲୁ। ତ ଆପଣମାନଙ୍କୁ କ୍ଲାସ୍ ଆମେ ଡେଲି ବେସିସ୍ରେ 5ଟା 6ଟା ରେକର୍ଡ଼ କରୁଛୁ। ସେଥିପାଇଁ ଯଦି କିଛି ବି କେଉଁଠି ପ୍ରୋବ୍ଲେମ୍ ରହିଯାଇଥାଏ, ତ ଆପଣ ତାକୁ ଧରିବେନି। ତ ଆପଣମାନଙ୍କୁ ଆମର କ୍ଲାସେସ୍ କେମିତି ରହୁଛି ଆମର, ସେଇ ଉପରେ ଆପଣ କମେଣ୍ଟ କରିପାରିବେ। କିନ୍ତୁ ଯଦି ଛୋଟ ବଡ଼ କିଛି ମିଷ୍ଟେକ୍ ହେଉଛି, ତ ଆପଣ ସେଇଟାକୁ ଦେଖନ୍ତୁ ନାହିଁ, କାହିଁକିନା ଆମେ ବହୁତ ସ୍ପିଡ଼ରେ ଆପଣଙ୍କ କୋର୍ସ ସାରିବା ପାଇଁ ଆମେ ଚାହୁଁଛୁ, କାହିଁକିନା ଆପଣଙ୍କ ଏକ୍ଜାମ୍ ବହୁତ କମ୍ ଦିନ ରହିଲେ। ଆପଣଙ୍କ ଏକ୍ଜାମ୍ ଭିତରେ ମାତ୍ର ଆମେ ଗୋଟେ ଦେଢ଼ ମାସରେ ହିଁ ଆପଣଙ୍କ କୋର୍ସ କମ୍ପ୍ଲିଟ୍ କଲୁ। ସେଥିପାଇଁ ଛୋଟ ବଡ଼ ଟିକେ ଟିକେ ଯାହା ବି ମିଷ୍ଟେକ୍ ରହିଯାଉଛି, ଆପଣ ତାକୁ ଧରିବେନି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍, 28 ନମ୍ବର, ଗଜା ମୁଗ ବା ଚଣା ଖାଇଲେ କେଉଁ ଭିଟାମିନ୍ ମିଳେ? ଗଜା ମୁଗ ବା ଚଣା ଖାଇଲେ ଆମକୁ ଭିଟାମିନ୍ ସି ମିଳିଥାଏ। ଦେନ୍ 29 ନମ୍ବର କ୍ୱେଶ୍ଚନ୍, ତୁମେ ଯାହା କରୁଛ ତାହା କାର୍ଯ୍ୟରେ କରି ଦେଖାଅ, ଏହା କେଉଁ ପଦ୍ଧତିର ଉଦାହରଣ? ଏହା ହେଉଛି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର। ତୁମେ ଯାହା କରୁଛ ସେଟାକୁ କାର୍ଯ୍ୟରେ ଦେଖାଅ, ଏଇଟା ହେଉଛି ଡେମନଷ୍ଟ୍ରେସନ ବା ପ୍ରଦର୍ଶନର ଏକ ଉଦାହରଣ। ଦେନ୍ ଆଜିର ଲାଷ୍ଟ କ୍ୱେଶ୍ଚନ୍, ପିଲାଙ୍କୁ କେତେ ମାସ ବୟସରୁ ପରିପୂରକ ଖାଦ୍ୟ ଦେବା ଆରମ୍ଭ କରିବା ଉଚିତ, ଯୋଉଟାକି ସପ୍ଲିମେଣ୍ଟାରୀ ଫୁଡ? ଏହାର ଆନ୍ସର ହେଉଛି 4ରୁ 6 ମାସ ଯେତେବେଳେ ଗୋଟେ ପିଲା ହବ, ସେତେବେଳେ ତାକୁ ପରିପୂରକ ବା ସପ୍ଲିମେଣ୍ଟାରୀ ଫୁଡ ଦେବା ଉଚିତ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ। କେହି ବି ଗୋଟେ କମେଣ୍ଟ ଛାଡ଼ନ୍ତୁନି, ସମସ୍ତେ କିଛି ନା କିଛି କମେଣ୍ଟ କରିକି ଯାଆନ୍ତୁ, ଆମକୁ ଭଲ ଲାଗିବ। Thank you.